ବାରମ୍ବାର ଅଭିଯୋଗ କରିବା ପରେ ବି ଠିକା କମ୍ପାନୀର ନିମ୍ନମାନର କାର୍ଯ୍ୟ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ଭାଲୁମୁଣ୍ଡା ଆଲୁଆଝଣ ପୂର୍ତ୍ତ ବିଭାଗ ରାସ୍ତା କାମ ସଠିକ୍ ଭାବରେ ହେଉନଥିବାରୁ ସ୍ଥାନୀୟ ଲୋକମାନେ ଫୋନ୍ ମାଧ୍ୟମରେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବା ପରେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯେଉଁ କାରଣ ପାଇଁ ଏହି ରାସ୍ତାର ନିକଟବର୍ତ୍ତୀରେ ତୁମସିଆ ଗାଁ ମଧ୍ୟରେ ହୋଇଥିବା କଂକ୍ରିଟ କାମ ବହୁତ ପୁରୁଣା କାମ ପରି ମନେ ହେଉଛି। ରାସ୍ତାର କଂକ୍ରିଟ ଉପରିଭାଗ ସମତଳ ନଥିବା ସହ ଖାଲଢିପ ରହିଛି। ଏ ବାବଦରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତଥାପି ବିଭାଗୀୟ ଅଧିକାରୀଙ୍କ ଚେତା ପଶିନାହିଁ। ଆଜି ଶ୍ରୀମୂଳା ଗାଁ ମଧ୍ୟରେ ରାସ୍ତା କାର୍ଯ୍ୟ ସଠିକ୍ ହେଉନଥିବାରୁ ଗାଁ ଲୋକ ଅଭିଯୋଗ କରିଛନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ।
ରୁହ, ରୁହ, ରୁହ। ହଁ, ଏଇଟା କେତେ ଇଞ୍ଚ କାମ ହେଇଛି ଦେଖିଲ? ଭୂଇଁରୁ କେତେ ଇଞ୍ଚ? ଭୂଇଁରୁ କେତେ ଇଞ୍ଚ କାମ ହେଇଛି?
ଏବେ ସବୁ ଅର୍ଦ୍ଧେ 8 ଇଞ୍ଚ 9 ଇଞ୍ଚ କାମ ହେଉଛି। ଆମର ଏଠି ତ ବହୁତ ସର୍ବନିମ୍ନ କାମ ହେଉଛି ଆଉ 2 ଇଞ୍ଚ।
ନାଇଁ, ଏଇଟା କେତେ ଇଞ୍ଚ କାମ ହେଇଛି ଦେଖ। 3 ଇଞ୍ଚ।
2 ଇଞ୍ଚ 2.5 ଇଞ୍ଚ ହେଇଛି।
2.5 ଇଞ୍ଚ ପଡ଼ିଛି ମେଣ୍ଟାଲ, ନୁହଁ କି?
ହଁ, 2.5 ଇଞ୍ଚ ମେଣ୍ଟାଲ ପଡ଼ିଛି।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା 2.5 ଇଞ୍ଚ ମେଣ୍ଟାଲ, ଦେଖନ୍ତୁ ଭଲ କିନା ହେଲା। ଭୂଇଁ ଦେଖାଯାଉଛି। ଭୂଇଁରୁ କ'ଣ, ଭୂଇଁରୁ 2.5 ଇଞ୍ଚ ମେଣ୍ଟାଲ କ'ଣ?
ଏଟା ବହୁତ କାମ ସବୁ ଲୋ ରହୁଛି ଏଠି ଆଉ।
2.5 ଇଞ୍ଚ ମେଣ୍ଟାଲ ପଡ଼ିଛି। ତାହେଲେ ଶୁଣନ୍ତୁ, ଆଉ ଗୋଟେ ଆମେ ଜାଗା ଯିବା, ସେ ଜାଗାରେ ମାପିବା, ଦେଖ କେତେ କାମ କରିଛନ୍ତି ହେଲା।
ହଁ।
ସବୁ ଜାଗାରେ ଏଇଭଳିଆ ଅଛି ନା ଏଇ ଜାଗାରେ ଏମିତି ନା ଆମର ଏଇ?
ଏଇଟା ଆମର ଏଇ ଅଞ୍ଚଳରେ ଏମିତି କାମ ହେଇଛି।
ଆଚ୍ଛା, ହଉ, ଆମେ ଆଉ ଗୋଟେ ଜାଗା ଯିବା ସେ।
କ'ଣ ଅସୁବିଧା ହେଇଛି?
ଏଠି ଆମର ରାସ୍ତା କାମର ପ୍ରଥମ ପିଚୁ ଉଠା ଖୋଳା ହେଲା ପରେ ଏଇଟା ଆମେ ମାପୁଛୁ, 2 ଇଞ୍ଚରୁ ଏଇ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ପଡ଼ିଛି ହେଲା। ଯେଉଁ ପ୍ରଥମ ମିକ୍ସଚର ଯେଉଁ ମେଣ୍ଟାଲ ହେଇକିନା ଇଏ କରିବା କଥା, କିନ୍ତୁ ଆମେ ଭାବୁଛୁ ଏଇଟା ନିମ୍ନମାନର କାମ ହେଇଛି। ଆମେ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କ'ଣ ଫୋନ୍ରେ ଫୋନ୍ ଯେଉଁ କଥାବାର୍ତ୍ତା କଲୁ, ସେ କୌଣସି ସନ୍ତୋଷଜନକ ଉତ୍ତର କଲେନି। ଯେ ନମ୍ବର ଆମ ପାଖରେ ନାହିଁ। କଣ୍ଟ୍ରାକ୍ଟରକୁ କହିଲା ପରେ, ସେ କଣ୍ଟ୍ରାକ୍ଟର ତାଙ୍କର ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କୁ କହିଲା ପରେ ସେ କହନ୍ତି କ'ଣ, ଆମେ 125 mm କରିବୁ, ତୁମେ ଯାହା କହିବା କଥା କୁହ ହେଲା। ତେଣୁ ଆପଣ ଟିକେ ଏଇଟା ଉଠନ୍ତୁ, ଦେଖନ୍ତୁ କେତେ ଭୂଇଁରୁ ମାତ୍ର 2.5ରୁ 3 ଇଞ୍ଚ ଭିତରେ କ'ଣ ପ୍ରଥମ ମେଣ୍ଟାଲିଂ ପଡ଼ିଛି ମିକ୍ସଚର ଯେଉଁଟା। ଆଉ ଗୋଟେ ଜାଗା ଚାଲ ମାପିବା, ଆଉ ଗୋଟେ ଜାଗା ମାପିବା, ସେ 4-5 ଜାଗା ଆମେ ଦେବା।
ଆଜ୍ଞା।
ଆସ ଆସ। ଏଇ ମାଟି ଖୋଲା ଟେପଟା ଆମେ ମାପିବା। ଏଇଟା ମଝିରେ ମୁଁ ଖୋଲିଛି।
ଟେପଟା କାଇଁ?
ଟେପଟା କ'ଣ କଲା ଟେପଟା?
ହଁ, ମାପିଲେ ଏଇଟା।
ହଁ, ଏଇଟା ମାପୁଛି, ଦେଖନ୍ତୁ ତଳେ ପୁରା ଏଇଟା ଭୂଇଁ ଦେଖାଯାଉଛି। ଏଇଟା ଭୂଇଁ ଦେଖନ୍ତୁ, ଭୂଇଁରୁ ଫିତା ଆସିଛି କେତେ, ଯେଉଁ କେତେ ଇଞ୍ଚ, ଏଇଟା ହାରାହାରି 3 ଇଞ୍ଚ ପଡ଼ିଛି ହେଲା। 3 ଇଞ୍ଚ ବି ହେଉନି, 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ହେଲା, 3 ଇଞ୍ଚ ପଡ଼ିଛି। ତେଣୁ ଏଇଭଳିଆ କାମ ଲୋକଙ୍କୁ ପଚାରନ୍ତୁ, ଲୋକ ସବୁ ଅଛନ୍ତି ଏଇଟା।
ଭିତରେ ପଡ଼ିଛି ଆଉ।
ହଁ।
କହିଲେ ଏଇଟା ଆମେ ଯେତିକି ପକେଇବା କଥା, ଆମର ନିୟମ ଯେତିକି ଆମେ ଏତିକି ପକେଇଛୁ, ତମେ ଯାହା କରିବା କଥା କର।
3 ଇଞ୍ଚ କିନ୍ତୁ ପଡ଼ିଛି ଜମା।
କିନ୍ତୁ ପଡ଼ିଛି। ସେ କହିଲେ ଆମେ 8 ଇଞ୍ଚ ପକେଇଛୁ, ଆଉ ଏଇଟା ପରେ ଆମେ କିଛି ଆଉ ପକେଇବୁନି।
ଆଚ୍ଛା, ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ ଆପଣ?
ଆଉ ଉପରିସ୍ଥ ଅଧିକାରୀକୁ ଆମେ ଜଣେଇନୁ, ଏଇଟା ତାଙ୍କୁ କହିଥିଲୁ। ସେ ନ ହେବା ସତ୍ତ୍ୱେ ଆମେ ତ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବା ପାଇଁ ଏଇଟା ଚାହୁଁଛୁ।
ହଁ, ମୁଁ ଉପର ଅଧିକାରୀଙ୍କୁ ଜଣେଇଥିଲି ହେଲା। ସେ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଢେଙ୍କାନାଳକୁ ଜଣେଇଥିଲି, ସେ କହିଲେ ଯେ ତମେ ଯାଇକି ପଚାର, ଜେଇ ସହିତ ଯାହା କଥାବାର୍ତ୍ତା କରିବ, ଜେଇ ଯାହା କହିବେ। କିନ୍ତୁ ଆମେ ଜେଇର କୌଣସି ନମ୍ବର ପାଇପାରୁନୁ ଏପର୍ଯ୍ୟନ୍ତ। ସବୁଆଡ଼େ ଆମେ ଚେଷ୍ଟା କରୁ, ତାଙ୍କ ନମ୍ବର ପାଇପାରୁନୁ। ତେଣୁ କାମ ତ ନିମ୍ନମାନର ହେଉଛି, ଏଇଭଳିଆ କାମ ହେଉଛି। ଆଉ କ'ଣ 2 ଇଞ୍ଚ, କୋଉଠି 3 ଇଞ୍ଚ, କୋଉଠି 2.5 ଇଞ୍ଚ, ଏଇଭଳିଆ। ପ୍ରଥମ ଯେଉଁ ପିଚୁ ଖୋଲିଲା ପରେ ଯେଉଁ ପଡ଼ିବା କଥା, ମିକ୍ସଚରଟା ପଡ଼ିବା କଥା ମେଣ୍ଟାଲ ସହିତ, ସେ 2 ଇଞ୍ଚ 2.5 ଇଞ୍ଚ କୋଉଠି ଫାଷ୍ଟ 3 ଇଞ୍ଚ ପଡ଼ୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି? କ'ଣ କଲେ ଆପଣ?
ଆମେ ଚାହୁଁଛୁ ଆମ ରାସ୍ତା ଭଲ ହଉ। ଏଇଟା ତ 6 ମାସ ହେଇଯିବନି ଯେଉଁ ରାସ୍ତା ହେଉଛି, ଏଇଟା ବି ପାଣି ଜମୁଛି, ଏଇଟା କାମ ଭଲ ହେଉନି। ତେଣୁ ରାସ୍ତାର କିଛି ଚିରସ୍ଥାୟୀ ନାହିଁ। ତେଣୁ ଆମେ ଚାହୁଁଛୁ ରାସ୍ତା ଭଲ କାମ ହଉ, ଯାହା ସରକାର ନିୟମ ଅଛି ସେଇ।